ବିଭିନ୍ନ ମଠ ମନ୍ଦିର ସମ୍ମୁଖରେ ତଥା ପର୍ବପର୍ବାଣୀରେ ଭୋଗ ବିକୁଥିବା ମହିଳା କିରଣ ଡଗରା ସାମିଲ ହେବେ ରାଷ୍ଟ୍ରପତିଙ୍କର ଆଟ୍ ହୋମ୍ କାର୍ଯ୍ୟକ୍ରମରେ। ଏଥିପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ରହୁଥିବା କିରଣଙ୍କୁ ପୋଷ୍ଟ ଅଫିସର କର୍ମଚାରୀ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହା ପାଇବା ପରେ ସେ ଏବଂ ତାଙ୍କର ପରିବାର ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ନେଇ ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଶବନ୍ତ ବାରିକ।
ମଣିଷର ଭାଗ୍ୟ କେବେ ଆଉ କୋଉ ମୁହୂର୍ତ୍ତରେ ବଦଳିଥାଏ, ତାହା କେହି କହିପାରିବେନି। ଆଜି ଆମେ ଏଭଳି ଏକ ମାଉସୀ ସହ ସାକ୍ଷାତ କରିବୁ, ଯାହାକୁ ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଦରବାରରୁ ଡାକରା ଆସିଛି। ତେବେ ସେ ଏବେ ତାଙ୍କ ପୁଅ ସହ ଯିବେ ଦିଲ୍ଲୀକୁ, ଆଉ ସେଠି ସେ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ତାଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବୁ କେମିତି କ'ଣ ରାଷ୍ଟ୍ରପତିଙ୍କ ସହ ତାଙ୍କ ପରିଚୟ ହେଇଥିଲା। ମାଉସୀ, ଆପଣଙ୍କ ପରିଚୟଟା?
ମୋ ନାଁ କିରଣ ଡଗରା, ରାଇରଙ୍ଗପୁର।
କେମିତି ରାଷ୍ଟ୍ରପତିଙ୍କୁ ଆପଣ ଜାଣିଛନ୍ତି?
କେମିତି ଜାଣିଛନ୍ତି? ତାମାନେ ମୁଁ ଭୋଗ ବିକ୍ରି କରେ 30 ବର୍ଷ ହେଲା। ଜଗନ୍ନାଥ ଠାକୁର ଯେତେ ଦିନ ଚାଲିছে ମୁଁ ଭୋଗ ବିକ୍ରି କରେ।
କୋଉଠି ବିକ୍ରି କରନ୍ତି?
ମାଉସୀ ବାଡ଼ିରେ।
କଣ ଭୋଗ ସବୁ ବିକ୍ରି କରୁଥିଲେ?
ନଡ଼ିଆ, କଦଳୀ, ଲଡୁ ଏସବୁ ବିକ୍ରି କରେ, ସବୁ ରକମ। ତାପରେ ସେଠି ରାଷ୍ଟ୍ରପତି ଆସୁଥିଲେ, ମୋ ପାଖକୁ ଭୋଗ ନେଉଥିଲେ। ତାପରେ ସେଠି ବସୁଥିଲୁ, କଥାବାର୍ତ୍ତା ପରିଚୟ ହେଇଥିଲୁ ସେଠି। ମୁଁ ତ କେବେ ବି ନାଇଁ ଜାଣିଥିଲି ରାଷ୍ଟ୍ରପତି ସାଙ୍ଗେ ଦେଖା ହେବ ବୋଲିକରି। ତାପରେ ଡାକିଛନ୍ତି ମୋତେ।
ବାଇ ପୋଷ୍ଟରେ ଆପଣଙ୍କୁ ଆସିଛି କାର୍ଡ?
ହଁ।
କିଏ କିଏ ଯିବେ ଦେଖା କରିବା ପାଇଁ?
ମୋ ପୁଅ, ମୁଁ ଯିବି।
ଆପଣଙ୍କ ପୁଅ ଆଉ ଆପଣ ଯିବେ। ରାଷ୍ଟ୍ରପତି ଥିଲାବେଳେ ଥରେ ବି ଆପଣଙ୍କୁ ତାଙ୍କ ସହ କଥା ହେବା ପାଇଁ ସୁଯୋଗ ମିଳିଛି ନା?
ରାଷ୍ଟ୍ରପତି ନ ହେଇଥିଲେ ସେତେବେଳେ କଥା ହେଇଥିଲି।
ତାପରେ?
ତାପରେ ମୁଁ ଦେଖିନି ସେମାନଙ୍କୁ। ତାପରେ ସେମାନେ ମନେ କରି ମତେ ଡାକିଛନ୍ତି ଦେଖିବା ପାଇଁ।
ତାଙ୍କ ପୁଅ ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପ୍ରକାଶ କୁମାର ଡଗରା। ଘର ଅଣାଡୁବା, ୱାର୍ଡ ନମ୍ବର 10।
ଭାଇ, କେତେ ଖୁସି ଅଛନ୍ତି ରାଷ୍ଟ୍ରପତି?
ବହୁତ ଖୁସି ସାର୍। ଆମ ଗାଁର ସବୁ ଲୋକ ସମସ୍ତେ ଭାରି ଖୁସି।
ସମସ୍ତେ ଆସି ପଚାରୁଛନ୍ତି?
ଆଜ୍ଞା, ସମସ୍ତେ ପଚାରୁଛନ୍ତି ଯେ ଆପଣଙ୍କୁ ଡାକା ହେଇଛି। ଆମେ ସମସ୍ତେ ବହୁତ ଭାରି ଖୁସି।
ଆଚ୍ଛା, କଣ ସବୁ ଜଣେଇବେ, ଦୁଃଖ ସୁଖ କଣ ସବୁ?
ଦୁଃଖ ସୁଖ କିଛି ସେମିତି ଜଣେଇବାର ନାହିଁ। ରାଷ୍ଟ୍ରପତି ଡାକିଛନ୍ତି, ସେଇଟା ହିଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୋଷ୍ଟ ଅଫିସ ଦ୍ୱାରା ତାଙ୍କ ପାଖକୁ ଯୋଉ କାର୍ଡ ଆସିଛି, ସେ କାର୍ଡ ଦେଖିବାକୁ ସୁଅ ଛୁଟୁଛି ତାଙ୍କ ଘରେ ଯେ ରାଷ୍ଟ୍ରପତି କାହିଁକି ସେମାନଙ୍କୁ ଡାକିଛନ୍ତି ଏବଂ କେବେ ପରିଚୟ ସୃଷ୍ଟି ହେଲା, ଏକଥା ତାଙ୍କୁ ବାରମ୍ବାର ସମସ୍ତେ ଆସିକି ପଚାରୁଛନ୍ତି। ଆଉ ସେମାନେ ଘରେ ଗୋଟେ ଖୁସିର ମାହୋଲ ହେଇଛି ଯେ ଜଣେ ରାଷ୍ଟ୍ରପତି ଜଣେ ଭୋଗ ବିକ୍ରି କରୁଥିବା ମହିଳାକୁ ମଧ୍ୟ ସେ ଡାକିବେ, ସେ କେବେ ସ୍ୱପ୍ନରେ ଭାବିନଥିଲେ। ରାଇରଙ୍ଗପୁର ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।